ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଲକ୍ଷ ଲୋକ ପାଇବେ ରେସନ କାର୍ଡ଼। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 2,02,809 ଜଣ ବ୍ୟକ୍ତିଗତ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଯେଉଁ ଯୋଗ୍ୟ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖାଯାଇଛି। ଜିଲ୍ଲା ନିମନ୍ତେ ଧାର୍ଯ୍ୟ ହିତାଧିକାରୀଙ୍କୁ ଯୋଗ୍ୟତା ଅନୁସାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବାକୁ କୁହାଯାଇଛି। ଏହି କ୍ରମରେ ଅନୁଗୁଳ ଜିଲ୍ଲା ନିମନ୍ତେ 2838 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ବେଳେ ବାଲେଶ୍ୱର ଜିଲ୍ଲାରେ 7656 ଜଣ, ବରଗଡ଼ ଜିଲ୍ଲାରେ 2992 ଓ ଭଦ୍ରକରେ 4476। ପରବର୍ତ୍ତୀ ଖବର, ସରକାର ରିହାତି ନଦେଲେ ଭୋଡା ଓ ଆଇଡିଆ ବନ୍ଦ ହେବ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭାରତର ତୃତୀୟ ବୃହତ ଟେଲିକମ୍ ସେବା ପ୍ରଦାନକାରୀ ଭୋଡାଫୋନ୍ ଆଇଡିଆକୁ ସରକାର ରିହାତି ନଦେଲେ ଏହା ବନ୍ଦ ହୋଇଯିବ। ସୁପ୍ରିମକୋର୍ଟଙ୍କ ଏକ ରାୟ ପରେ ବଢ଼ିଯାଇଥିବା ବକେୟା ଫେରାଇବାରେ ସରକାର କୋହଳ ମନୋଭାବ ପୋଷଣ କରିବାକୁ ଅନୁରୋଧ କରି କମ୍ପାନୀର କୋଟିପତି ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ଏଭଳି କହିଛନ୍ତି। ବିର୍ଲା କହିଛନ୍ତି, ଆମେ ଯଦି କିଛି ପାଉନାହିଁ, ଭାବିନିଅନ୍ତୁ ଭୋଡାଫୋନ୍ ଆଇଡିଆ କାହାଣୀ ଶେଷ। ଆଜିର ପରବର୍ତ୍ତୀ ଖବର, ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ତରଫରୁ ବିଶାଳ ରାଲି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ସମ୍ବଲପୁର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ତରଫରୁ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି, ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ବଲପୁର ପକ୍ଷରୁ ଆବେଦନ କରାଯାଇଥିବା ହିତାଧିକାରୀଙ୍କୁ ପରିଚୟ ପତ୍ର ପ୍ରଦାନରେ ଅହେତୁକ ବିଳମ୍ବ, ଶ୍ରମିକ ୟୁନିୟନ ବିରୋଧୀ ଆଭିମୁଖ୍ୟ, ଦୀର୍ଘ ବର୍ଷ ଧରି ଯନ୍ତ୍ରପାତି ଓ ସାଇକେଲ ସହାୟତା ନ ଦେବା ଓ ମୃତ୍ୟୁକାଳୀନ ସହାୟତା, ବିବାହ, ଶିକ୍ଷା ଏବଂ ପ୍ରସବକାଳୀନ ସହାୟତାକୁ ହିତାଧିକାରୀମାନଙ୍କୁ ବଞ୍ଚିତ ହୋଇ ଆସୁଥିବାରୁ ଅଭିଯୋଗ ହୋଇଆସିଛି। ଏହି ଶୁକ୍ରବାର ଦିନ ସକାଳ ପ୍ରାୟ 10:30ଟାରେ ଏକ ବିଶାଳ ରାଲି ସ୍ଥାନୀୟ ନାରୀ ସେବା ସଦନଠାରୁ ଆରମ୍ଭ ହୋଇ ଭୂତପଡ଼ା ସ୍ଥିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଯାଏଁ ହୋଇଛି।
ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ଅନିୟମିତତା, କାମ ଛାଡ଼ି ଠିକା ସଂସ୍ଥା ଚମ୍ପଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ଅନିୟମିତତା ପରିଲକ୍ଷିତ ହୋଇଛି। ଆନନ୍ଦପୁର ଠାକୁମାରମୁଣତା ମୁଖ୍ୟ ରାସ୍ତାର ଗୋହିରାବଣୀ ଛକଠାରୁ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ସଡ଼କ କାମ ଅଟକି ରହିଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ହଇରାଣ ହେଉଛନ୍ତି। ଠିକା ସଂସ୍ଥା ମାଲ ପକାଇ ଦେଇ ଛାଡ଼ି ଦେଇଛନ୍ତି। ଗୋହିରାବଣୀ ଛକଠାରୁ ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ଓ ପକ୍କା ସଡ଼କ ନିର୍ମାଣ ପାଇଁ 2017-18 ମସିହାରେ ଆର୍ଥିକ ବର୍ଷରେ 2.3 କୋଟି ଟଙ୍କା ଟେଣ୍ଡର ଡକାଯାଇଥିଲା। ଏନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଗତବର୍ଷ ଠିକା ସଂସ୍ଥା ପକ୍ଷରୁ କାମ ଆରମ୍ଭ କରାଯାଇଥିଲା। ନିର୍ମାଣ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲଗାଯିବାର ନିୟମ ଥିଲେ ବି ଏଠାରେ ଲଗାଯାଇନାହିଁ। ଆଜିର ପରବର୍ତ୍ତୀ ଖବର, ୱେବସାଇଟ୍ ଖୋଲିବା ବେଳକୁ ଟିକେଟ ଗାୟବ। ବାରବାଟୀ ମ୍ୟାଚର ଅନଲାଇନ୍ ଟିକେଟ ବିକ୍ରିକୁ ନେଇ ଉଠିଲା ପ୍ରଶ୍ନ। ସାଧାରଣ ଲୋକଙ୍କ ଟିକେଟକୁ ହାଇଜ୍ୟାକ୍ କରାଯାଇନି ତ? ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବିକ୍ରି ଆରମ୍ଭ ହେଉ ହେଉ ଶେଷ ହୋଇଗଲା। ପ୍ରଥମେ ପ୍ରଥମେ ୱେବସାଇଟ୍ ଖୋଲିଲାନି, ଆଉ ଯେତେବେଳେ ଖୋଲିଲା ସେତେବେଳେ ଟିକେଟ ଶେଷ। ଡିସେମ୍ବର 22ରେ ବାରବାଟୀରେ ଭାରତର ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ଅନଲାଇନରେ ଟିକେଟ ବିକ୍ରି ଶେଷ ହୋଇଛି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ଅନଲାଇନ୍ ଟିକେଟ ବିକ୍ରି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କ୍ରିକେଟ ପ୍ରେମୀ।
ଆସନ୍ତା ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସିରିଜର ଶେଷ ଦିନିକିଆ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଦୀର୍ଘ 2 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେଉଥିବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜିର ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ହ୍ରାସ ପାଇପାରେ ପିଆଜ ଦର। ନୂତନ ଫସଲ ଆସିବା ଧୀରେ ଧୀରେ ଆରମ୍ଭ ହେଲାଣି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଶରେ ଏବେ ପିଆଜ ଦର ଆକାଶ ଛୁଆଁ ରହିଛି। କେଉଁ ରାଜ୍ୟରେ କିଲୋ ପିଛା ପିଆଜ 140 ଟଙ୍କା ରହିଥିବା ବେଳେ ଆଉ କେଉଁ ରାଜ୍ୟରେ 160 ଛୁଇଁଲାଣି। ଓଡ଼ିଶାର ଅନେକ ଜିଲ୍ଲାରେ ପିଆଜ କିଲୋ ପ୍ରତି 140 ଟଙ୍କାରେ ବିକ୍ରି ହେଉଛି। ଲୋକଙ୍କର ଆଖିର ଲୁହ ବୁଝିଥିବା ଏହି ପିଆଜ ଦର ଆଗାମୀ ସପ୍ତାହରେ କମିପାରେ ବୋଲି ଆଶା କରାଯାଉଛି। କାରଣ ଦେଶର ପ୍ରମୁଖ ପିଆଜ ଉତ୍ପାଦକ ରାଜ୍ୟଗୁଡ଼ିକରୁ ନୂତନ ଫସଲ ଆସିବା ଆରମ୍ଭ ହୋଇଗଲାଣି। ଦେଶର ରାଜଧାନୀ ଦିଲ୍ଲୀରେ ଶୁକ୍ରବାର ପିଆଜର ଅମଳ ବଢ଼ିବା ଫଳରେ ରିଟେଲ ବଜାରରେ ଦର କିଛିଟା ହ୍ରାସ ପାଇଛି। ଦିଲ୍ଲୀର ଆଜାଦପୁର ମଣ୍ଡିରେ ପିଆଜର ରିଟେଲ ଦର କିଲୋ ପିଛା 82.50 ଟଙ୍କା ରହିଛି, ଯାହା ଗୋଟିଏ ଦିନ ପୂର୍ବେ 85 ଟଙ୍କା ଥିଲା।
ନବୀନଙ୍କ ପଞ୍ଚମ ପାଳି ସରକାରଙ୍କୁ 6 ମାସ, ବିଜେପି ପଚାରିଲା ଛଅ ପ୍ରଶ୍ନ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରଙ୍କୁ ପୂରିଛି 6 ମାସ। 6 ମାସରେ ରାଜ୍ୟ ସରକାର ବିଫଳତାକୁ ଅସ୍ତ୍ର କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପସଭାପତି ସମୀର ମହାନ୍ତି ରାଜ୍ୟ ସରକାରଙ୍କୁ ଛଅ ପ୍ରଶ୍ନ କରିଛି। ନାରୀ ଦୁଷ୍କର୍ମ, ହିତାଧିକାରୀଙ୍କୁ ପକ୍କା ଘର ଆବଣ୍ଟନରେ ଅନିୟମିତତା, ଫନି ସହାୟତା ବାଟମାରଣା, ମେକ୍ ଇନ୍ ଓଡ଼ିଶା ନାରା ସମ୍ପୂର୍ଣ୍ଣ ବିଫଳ ହେବା, ସିଏଜି ରିପୋର୍ଟରେ ରାଜ୍ୟ ସରକାରଙ୍କ ଅପାରଗତା ପଦାରେ ପଡ଼ିବା ଏବଂ ନିଜସ୍ୱ ଯୋଜନା ପାଇଁ ଅର୍ଥ ଅଭାବ ହେବାରୁ କେନ୍ଦ୍ରୀୟ ଯୋଜନାକୁ ଲାଗୁ କରିବା ଆଦିକୁ ନେଇ ବିଜେପି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଯାଜପୁର ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗ ହେଉ କି ବିଭିନ୍ନ ସ୍ଥାନରେ ଦୁର୍ଘଟଣା, ଦୁଷ୍କର୍ମ ହେଉ, ଏସବୁଥିରେ ରାଜ୍ୟ ସରକାର ରାଜନୀତି କରୁଥିବା ସମୀର ମହାନ୍ତି କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ପକ୍କା ଘର ମିଳୁନି, ଯାହା ଘର ଆସୁଛି ସେସବୁ ବିଜେଡି କର୍ମୀମାନେ ହାତ ହେଉଛନ୍ତି। ଏଥିପ୍ରତି ସରକାର ଚୁପ୍ କାହିଁକି ବୋଲି ବିଜେପି ପ୍ରଶ୍ନ କରିଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ନିହାତି ଭାବେ ଲାଇକ୍ କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସକାଳୁ ଏମିତି ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।